ଘୋଷଣା ହେଲା 2023 ବିଶ୍ୱକପ୍ର ଖେଳସୂଚୀ। ଅଷ୍ଟ୍ରେଲିଆ ସହିତ ଭାରତର ପ୍ରଥମ ମ୍ୟାଚ୍। ଘୋଷଣା ହେଲା ଦିନିକିଆ ବିଶ୍ୱକପ୍ 2023ର ଖେଳସୂଚୀ। ଆରମ୍ଭ ହେଲା ବିଶ୍ୱକପ୍ କାଉଣ୍ଟଡାଉନ୍। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ବିସିସିଆଇ ଏବଂ ଆଇସିସି ପକ୍ଷରୁ 2023 ବିଶ୍ୱକପ୍ର କ୍ରୀଡ଼ା ସୂଚୀ ଘୋଷଣା କରାଯାଇଛି। ତେବେ ଆସନ୍ତୁ ଜାଣିବା ପ୍ରଥମ ମ୍ୟାଚ୍ କେବେ ଆଉ କାହା କାହା ମଧ୍ୟରେ ଖେଳାଯିବ। ଦିନିକିଆ ବିଶ୍ୱକପ୍ 2023ର ଆରମ୍ଭ ଅକ୍ଟୋବର 5ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ସେହିପରି ଭାରତୀୟ ଟିମ୍ ନିଜର ପ୍ରଥମ ମ୍ୟାଚ୍ ଅକ୍ଟୋବର 8ରେ ଖେଳିବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 15ରେ ଖେଳାଯିବ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହାପରେ ନଭେମ୍ବର 15 ଏବଂ 16ରେ ଦୁଇଟି ସେମିଫାଇନାଲ ମୁକାବିଲା ଖେଳାଯିବ। ଶେଷରେ ନଭେମ୍ବର 19ରେ ଖେଳାଯିବ ଫାଇନାଲ ମୁକାବିଲା, ତାହା ବି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ। ଚଳିତ ବର୍ଷ ବିଶ୍ୱକପ୍ର ଆୟୋଜନ ଭାରତ କରୁଛି। ଏଥିରେ 10ଟି ଟିମ୍ ଭାଗ ନେବ। ଭାରତରେ ମୋଟ ନଅଟି ଭେନ୍ୟୁ ସ୍ଥିର ହୋଇଛି, ଯେଉଁଥିରେ ସମସ୍ତ ଲିଗ୍, ସେମିଫାଇନାଲ ଏବଂ ଫାଇନାଲ ମୁକାବିଲା ଖେଳାଯିବ। ଏହିସବୁ ଷ୍ଟାଡିୟମ ମଧ୍ୟରେ ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ଦିଲ୍ଲୀ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ପୁନେ, କୋଲକାତା ରହିଛି। ବିଶ୍ୱକପ୍ ସୂଚୀ ପ୍ରକାଶ ପାଇବା ପରେ ଭାରତ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ତଥା ବିଶ୍ୱକପ୍ର ଦୁଇ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ଏବଂ କୋଲକାତାରେ ଖେଳାଯିବାର ସୂଚୀ ରହିଛି। ଏହି ଦୁଇ ଷ୍ଟାଡିୟମରେ ଭାରତର ରେକର୍ଡ ଖୁବ୍ ସୁନ୍ଦର ରହିଛି। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଶେଷ ଥର ପାଇଁ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତେଇଥିଲା ଭାରତୀୟ କ୍ରିକେଟ ଟିମ୍। ତେଣୁ 10 ବର୍ଷ ପରେ ଏହା ପୁଣି ଥରେ ହୋମ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଭାରତ ବିଶ୍ୱ ଚାମ୍ପିୟନ ହେବାର ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବିଶ୍ୱକପ୍ 2023ରେ ଭାରତର ମ୍ୟାଚ୍ ଅକ୍ଟୋବର 8ରେ ଭାରତ ବନାମ ଅଷ୍ଟ୍ରେଲିଆ ଚେନ୍ନାଇରେ, ଅକ୍ଟୋବର 11ରେ ଭାରତ ବନାମ ଆଫଗାନିସ୍ତାନ ଦିଲ୍ଲୀରେ, ଅକ୍ଟୋବର 15ରେ ଭାରତ ବନାମ ପାକିସ୍ତାନ ଅହମ୍ମଦାବାଦ, ଅକ୍ଟୋବର 19 ଭାରତ ବନାମ ବାଂଲାଦେଶ ପୁନେ, ଅକ୍ଟୋବର 22 ଭାରତ ବନାମ ନ୍ୟୁଜିଲାଣ୍ଡ ଧର୍ମଶାଳା, ଅକ୍ଟୋବର 29 ଭାରତ ବନାମ ଇଂଲଣ୍ଡ ଲକ୍ଷ୍ନୌ, ନଭେମ୍ବର 2 ଭାରତ ବନାମ କ୍ୱାଲିଫାୟର 2 ମୁମ୍ବାଇରେ, ନଭେମ୍ବର 5 ଭାରତ ବନାମ ସାଉଥ ଆଫ୍ରିକା କୋଲକାତାରେ ଏବଂ ନଭେମ୍ବର 11 ଭାରତ ବନାମ କ୍ୱାଲିଫାୟର 1 ବେଙ୍ଗାଲୁରୁରେ ଖେଳାଯିବ।